ରିପିଟ୍ କରିଦେଉଛି, ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କର ପଛରେ ଯାଉଛନ୍ତି, ଯେଉଁମାନେ ସୁସ୍ଥ କରିବା ଲୋକମାନଙ୍କର ପଛରେ ଯାଉଛନ୍ତି, ମୁଁ ହୃଦୟର ସହିତ ଗ୍ୟାରେଣ୍ଟି ଲେଖି କହିଦେଉଛି, ସେମାନେ ବାକ୍ୟର ମୂଳ ଜାଣିନା, ବାକ୍ୟ ଜାଣିନାହାନ୍ତି ସେମାନେ।
Praise the Lord. ପରମେଶ୍ୱର ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୋର ଦର୍ଶକଙ୍କୁ ଏବଂ ଶ୍ରବଣକାରୀକୁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ଶିକ୍ଷା ହେଉଛି ଯେ ପାଷ୍ଟର ବେଣୁ ଲିମାଙ୍କର ଏବଂ ବେଣୁ ଲିମାଙ୍କର ଶିକ୍ଷାକୁ ଆମେ ଶୁଣିଦେବା। ରିପିଟ୍ ସେ ଯେଉଁ ବାକ୍ୟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ବାକ୍ୟକୁ ରିପିଟ୍ କୁହାଯାଏ, ମାନେ ଯାହାକି ଆମେ ପିଲାବେଳେ ଆମେ ଶୁଣିଛୁ, ଯେତେବେଳେ ରେଡ଼ିଓ ଯେଉଁ ଜିନିଷକୁ ମୁଖ୍ୟ ସମ୍ବାଦ ବୋଲି କୁହେ, ତାକୁ ଦୁଇଥର ରିପିଟ୍ କରିଥାଏ ଆଉ ତାକୁ କୁହାଯାଏ ମୁଖ୍ୟ ସମ୍ବାଦ। ତାଙ୍କର ଗୋଟେ ମୁଖ୍ୟ ସମ୍ବାଦ ଅଛି ଲୋକମାନଙ୍କ ପାଇଁ। ସେ ନିଜେ କହୁଛନ୍ତି, ମୁଁ ରିପିଟ୍ କରୁଛି। ସେ ରିପିଟ୍ କରୁଥିବା ବିଷୟ ଆମେ ଶିଖିବା ଏବଂ ଆଉ ସେଇ ମଧ୍ୟରୁ, ସେଇ ବାକ୍ୟ ମଧ୍ୟରୁ ସେ ପ୍ରଚାର କରୁଛନ୍ତି ଘଣ୍ଟାଟେ ପ୍ଲସ୍, କିନ୍ତୁ ତାଠୁ ଅଧିକ ବି ସେଇଟା କଟାକଟି କରି ଯାହା ବି ସେମାନେ ଏଡ଼ିଟିଂ କରି ପକାଇଛନ୍ତି। ସେଠି ମୁଁ ସେତିକି ଦୂରକୁ ଯାଉନାହିଁ, କିନ୍ତୁ ସେଥି ମଧ୍ୟରୁ ଆମେ କେତୋଟି ମଞ୍ଜି ବିଷୟ ଆମେ ଶିଖିବା ଏବଂ ଆପଣମାନଙ୍କର ଶିକ୍ଷାର ପରେ ଆପଣମାନଙ୍କର ମତ ରଖିବେ। ଆସନ୍ତୁ, ଆମେ ପ୍ରଥମେ ତାହାଙ୍କର ମୂଳ ଆମେ ଶ୍ରବଣ କରିବା।
ରିପିଟ୍ କରିଦେଉଛି, ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କର ପଛରେ ଯାଉଛନ୍ତି, ଯେଉଁମାନେ ସୁସ୍ଥ କରିବା ଲୋକମାନଙ୍କର ପଛରେ ଯାଉଛନ୍ତି, ମୁଁ ହୃଦୟର ସହିତ ଗ୍ୟାରେଣ୍ଟି ଲେଖି କହିଦେଉଛି, ସେମାନେ ବାକ୍ୟର ମୂଳ ଜାଣିନା, ବାକ୍ୟ ଜାଣିନାହାନ୍ତି ସେମାନେ।
ଆମେ ଶୁଣିଲୁ ଯେ ତାଙ୍କର ରିପିଟ୍ କରି ଦେଉଛି। ଯେଉଁଟାକି ରିପିଟ୍ ସେ କରିଛନ୍ତି, ସେଇଟା କ'ଣ? ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କ ପଛରେ ଯାଉଛନ୍ତି, ଯେଉଁମାନେ ସୁସ୍ଥ କରିବା ଲୋକମାନଙ୍କ ପଛରେ ଯାଉଛନ୍ତି, ମୁଁ ହୃଦୟର ସହିତ ଗ୍ୟାରେଣ୍ଟି ଦେଇ ଲେଖି କହୁଅଛି, ବାକ୍ୟର ମୂଳ ଜାଣି ନାହାନ୍ତି, ବାକ୍ୟ ଜାଣି ନାହାନ୍ତି ସେମାନେ। ମାନେ ଯେଉଁମାନେ ଯାଉଛନ୍ତି, ଭବିଷ୍ୟତ ବକ୍ତାମାନଙ୍କ ପଛରେ ଯାଉଛନ୍ତି ଏବଂ ଯେଉଁମାନେ ଆରୋଗ୍ୟ ପାଇବା ପାଇଁ ସୁସ୍ଥ ଯେଉଁ ଜାଗାରେ ହେଉଛି ସେ ସ୍ଥାନକୁ ଯାଉଛନ୍ତି, ସେମାନେ କ'ଣ ବାକ୍ୟର ମୂଳ ଜାଣିନାହାନ୍ତି। ଏତେ ଭଲରେ ଈଶ୍ୱରଙ୍କ ବାକ୍ୟ କହିଛନ୍ତି, ଯେଉଁଟାକି ଯାହାକି ଅଶ୍ରୁର ଶକ୍ତି। ଆଉ ଯେ ଅଶ୍ରୁର ଶକ୍ତି ଉପରେ ଏତେ ଭଲ ଭାବରେ କହିଲେ ଯେ ମାନେ ସବୁ ମାନେ ଠିକ୍ କହିଛନ୍ତି ବୋଲିକି ଲୋକମାନେ ଭାବନ୍ତି, କିନ୍ତୁ ଅଶ୍ରୁର ଶକ୍ତି ଏକ ଏକ ଜାଗାରେ ଅଶ୍ରୁର ଶକ୍ତିରେ କାମ କରି ନଥାଏ। ଯେତେବେଳେ ନାତନ ଭବିଷ୍ୟତ ବକ୍ତାକୁ ମାନେ ନାତ କହିଲେ, ତୁମେ ଯାଇକି ଦାଉଦକୁ କୁହ, ସେ କ'ଣ କରିବ, ଏ ଭୁଲ କରିଛି, ସେଥିପାଇଁ ସେ ମାନେ ନିଜେ ମରିବ ନାହିଁ, ତାର ପୁଅ ମରିବ। ସେତେବେଳକୁ ଦାଉଦ 7 ଦିନ ଅଶ୍ରୁ ଝରେଇଲା, ପ୍ରାର୍ଥନା କଲା, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନ୍ୟଥା ନୁହେଁ, ଆଉ ଯାହା ଘଟିବାର ଥିଲା ଘଟିଲା। ଏବଂ ଯୀଶୁ ଯେତେବେଳେ ତାଙ୍କର ଇତସ୍ତତ ହେଲା, ଯେତେବେଳେ ମରିବା ପୂର୍ବରୁ ସେ ମାନେ ପ୍ରାର୍ଥନା କଲେ, ପ୍ରଭୁ, ମୋର ଏ ପାନପାତ୍ର ତୁମେ ଦୂର କର ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କଲେ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ଯେ ଯାହାର ପ୍ରୟୋଜନ ଥିଲା ସେମାନେ ସୁସ୍ଥ ହେଉଥିଲେ, ଆବଶ୍ୟକ ଥିଲା ଯେଉଁମାନଙ୍କର ସେଇ ମାନେ ହେବାର ଅଛି ସେଇଟା ହେବ, ସେ ଯୀଶୁ କ୍ରୁଶରେ ମାନେ ମରିବାର ଅଛି ସେଇଟା ମରିବ, ସେଇ ପ୍ରକାର ଭାବରେ ସେ। କିନ୍ତୁ ଏଇ ବିଷୟ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ତାଙ୍କେ ଯେଉଁଟା ଯେଉଁ ମାନେ ବାକ୍ୟକୁ ଏଇ ପ୍ରକାର ଭାବରେ ବର୍ଣ୍ଣନା କରିକି ଲୋକମାନଙ୍କ ନିକଟରେ ଉପସ୍ଥାପନା କରିଛନ୍ତି, ଯେଉଁ ବାକ୍ୟ କି 55 ମିନିଟ୍, 55 ମିନିଟ୍ ଯେଉଁଟା କହିଛନ୍ତି, ସେ ବାକ୍ୟକୁ ଆମେ ଶୁଣିବା ଯେ କ'ଣ ବୋଲି, ଯେ ଯେଉଁଟା ଆପଣମାନେ ଶୁଣିବେ, ତାପରେ ଆମେ ବାକ୍ୟ ପଢ଼ିବା। ଯେହେତୁ ସେମାନେ ଗିଳିଛନ୍ତି ବାକ୍ୟକୁ, ସେ ମାନେ ମୁଖସ୍ଥ କରିଦେଇଛନ୍ତି ବା ନ ଦେଖିକି ସେ ପ୍ରଚାର କରନ୍ତି, ମାନେ ସେମାନେ ବାକ୍ୟକୁ ଜାଣିଛନ୍ତି, କିନ୍ତୁ ଆମେ ଜାଣି ନାହୁଁ। ଆଉ ଆମେ ଜାଣିନୁ, ସେଥିପାଇଁ ଆମେ ବାକ୍ୟ ପଢ଼ିବାକୁ ହେବ। କାହିଁକି ସେ ନିଜେ କହୁଛନ୍ତି ଯେ ଯେଉଁମାନେ ବାକ୍ୟ ଜାଣିନାହାନ୍ତି ସେମାନେ ଭାବବାଦୀମାନଙ୍କ ପଛରେ ଧାଉଁଛନ୍ତି, ଯେଉଁମାନେ ବାକ୍ୟ ଜାଣିନାହାନ୍ତି ସେମାନେ ଭବିଷ୍ୟତ ବକ୍ତାମାନଙ୍କ ପଛରେ ଧାଉଁଛନ୍ତି ଆଉ ସୁସ୍ଥ ଆରୋଗ୍ୟ ହେବା ପାଇଁ ଧାଉଁଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ ଯେ ଶକ୍ତିରେ ପ୍ରକାଶ ପାଏ, ଶକ୍ତିରେ ପ୍ରକାଶ ପାଏ। ଆଉ ସେଥିପାଇଁ ସେ ଶକ୍ତି ପାଇବା ପାଇଁ ଈଶ୍ୱରଙ୍କ ସେବକମାନେ 120 ଜଣ ରହିଲେ। ଯେତେବେଳେ ଶକ୍ତି ପ୍ରାପ୍ତ ହେଲେ, ସେମାନେ ଯୀଶୁଙ୍କ ପାଇଁ ସାକ୍ଷୀ ହେଲେ ଏବଂ ଯୀଶୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କଲେ। କିନ୍ତୁ ତା ପୂର୍ବରୁ ସେମାନଙ୍କ ପାଖରେ ଯେତେବେଳେ ଶକ୍ତି ନଥିଲା, ସେତେବେଳକୁ ସେମାନେ ଆମେ ଜାଣିଛୁ ଭଲରେ, ପିତର କହୁଥିଲେ, ମୁଁ ଯୀଶୁକୁ ଜାଣିନାହିଁ। କିନ୍ତୁ ଯେତେବେଳେ ଶକ୍ତି ପ୍ରାପ୍ତ ହେଲେ, ଆଉ ସେ କ'ଣ କଲେ ଯେ ପ୍ରଚାର କରିବାକୁ ଆରମ୍ଭ କଲେ। ଶାସ୍ତ୍ର ଲେଖା ନାହିଁ ଯେ ଯୀଶୁଙ୍କର ଛାଇରେ ଲୋକମାନେ ସୁସ୍ଥ ହେଉଥିଲେ ବୋଲିକି, କିନ୍ତୁ ପିତରଙ୍କ ଛାଇରେ ଲୋକମାନେ ସୁସ୍ଥ ହେଉଥିଲେ। ଏବଂ ବାକ୍ୟରେ ଲେଖା ନାହିଁ ଯେ ଯୀଶୁ ଖାଲି ଝୁମ୍ପାକୁ ଟିକେ ଛୁଇଁଲା ପାଇଁ ମୋର ଶକ୍ତି ଗଲା ବୋଲିକି ଅଣ୍ଡାଳି ହେଉଥିଲେ ଏବଂ ଲୋକମାନେ ଲୁଗା ଛୁଇଁ ସୁସ୍ଥ ହେଉଥିଲେ। କିନ୍ତୁ ପ୍ରେରିତ ପାଉଲ ଲୁଗା ପଠେଇ ଦେଉଥିଲେ, ଗାମୁଛା ପଠେଇ ଦେଉଥିଲେ ଏବଂ ସେ ମାଧ୍ୟମରେ ସୁସ୍ଥ ହେଉଥିଲେ, ଆରୋଗ୍ୟ ହେଉଥିଲେ। ଶକ୍ତି ସେଇ ଗାମୁଛାରେ ଥିଲା ଆଉ ସେ ରୁମାଲରେ ଥିଲା। ସେ ପଠେଇ ଦେଉଥିଲେ, ମୋର ରୁମାଲ ନେଇଯାଅ, ମୋର ଆସିବା ସମୟ ନାହିଁ। ଭୂତ ଛାଡ଼ି ଯାଉଥିଲା ଏବଂ ଲୋକମାନେ ସୁସ୍ଥ ହେଉଥିଲେ। ସେଇ ଶକ୍ତିର କାର୍ଯ୍ୟ। ଏ ଶେଷ ଯୁଗରେ ଶକ୍ତିର କାର୍ଯ୍ୟ ଆବଶ୍ୟକ ଅଛି। କିନ୍ତୁ ଏଠି ସୁସ୍ଥ କରିବା ଲୋକ ପଛରେ ଧାଉଁଛନ୍ତି ଏବଂ ଭବିଷ୍ୟତ ବକ୍ତାମାନଙ୍କ ପଛରେ ଧାଉଁଛନ୍ତି। ସେମାନେ କ'ଣ ଯାଉଛନ୍ତି? ସେମାନଙ୍କର କ'ଣ ବାକ୍ୟ ଜାଣିନା। ଯୀଶୁ ଗୋଟେ ଉଦାହରଣ କହିଲେ, ଆମେ ଜାଣିଛୁ ଯେ ସେ ଉଦାହରଣ କ'ଣ ଲେଖା ହେଇଛି ଯେ ଲାଜାର ଏବଂ ଧନୀ ଲାଜାର, ଦୁଇ ଜଣ ଲାଜାର। ମୁଁ ଗୋଟେ ଆଉ ଜଣ ଲାଜାର କଥା କହିବି, ସେ ଆଜ୍ଞା ପ୍ରଚାର କରୁଛନ୍ତି, ତାର ମୁଁ କହିବି। କିନ୍ତୁ ଏଠି ଲାଜାର ଆଉ ଗୋଟେ ଧନୀ। କିନ୍ତୁ ସେ ଧନୀ କହିଲେ, ଆଉ ପାଞ୍ଚ ଭାଇ ଅଛନ୍ତି, ସେମାନେ ଯେମିତି ରକ୍ଷା ପାଇବେ ଏଥି ନିମନ୍ତେ ଯାଇକି 1 16 ଅଧ୍ୟାୟ 19ରୁ 31 ଲେଖା ହେଇଛି। ଭଲ ଭାବରେ ଆପଣମାନେ ପଢ଼ିଲେ ପାଇବେ ଯେ ସେ ଧନୀ ଅନୁରୋଧ କରୁଛନ୍ତି ଅବ୍ରାହମକୁ ଯେ ଅବ୍ରାହମ, ମୋର ଆଉ ପାଞ୍ଚ ଭାଇ ଅଛନ୍ତି, ମୁଁ ଏଇଠି ନରକରେ ପଡ଼ିକି ଛଟପଟ ହେଉଛି। କିନ୍ତୁ ସେ ଯାଇକି ସେମାନଙ୍କୁ କହିଲେ ସେମାନେ କ'ଣ କରିବେ? ମନ ପରିବର୍ତ୍ତନ କରିବେ ଆଉ ସେ ନରକକୁ ଆସିବେ ନାହିଁ। ସେତେବେଳେ ଅବ୍ରାହମ କହିଲେ, ଏଇଟା ଯୀଶୁଙ୍କର ଦୃଷ୍ଟାନ୍ତ, ଯେତେବେଳେ ପୃଥିବୀରେ ଥିଲେ ସେତେବେଳେ କହିଛନ୍ତି ଯେ ଅବ୍ରାହମ କହିଲେ, ସେଠି ଭାବବାଦୀ ବା ଭବିଷ୍ୟତ ବକ୍ତା ଏବଂ ଧର୍ମଶାସ୍ତ୍ର ଅଛି। ସେଇଟା କ'ଣ ଅଛି? ଭବିଷ୍ୟତ ବକ୍ତାମାନେ ଅଛନ୍ତି ଏବଂ ଧର୍ମଶାସ୍ତ୍ର ଅଛି, ବ୍ୟବସ୍ଥା ଅଛି ସେଠି। ଆଉ ସେଇଟା ଯଦି ସେମାନେ ଶୁଣନ୍ତି ନାହିଁ, ତାହେଲେ ମୃତ୍ୟୁମାନଙ୍କ ମଧ୍ୟରୁ ଜଣେ ଉଠିକି ଗଲେ ବି ଶୁଣିବେ ନାହିଁ। ସେଥିପାଇଁ ଯୀଶୁ କହୁଛନ୍ତି ଯେ ଭବିଷ୍ୟତ ବକ୍ତାମାନଙ୍କ ପାଖକୁ ଯାଅ ଏବଂ ସେ ଶିକ୍ଷା ଯେଉଁମାନେ ଦେଉଛନ୍ତି ସେମାନଙ୍କ ନିକଟକୁ ଯାଅ। କିନ୍ତୁ ଏ ମହାଶୟ କହୁଛନ୍ତି, ତୁମେ ଯାଅ ନାହିଁ। ପୁରାତନ ନିୟମରେ ଯେଉଁମାନେ ବ୍ୟବସ୍ଥାଜ୍ଞ, ମାନେ ବ୍ୟବସ୍ଥା, ଧର୍ମ କର୍ମ, ରୀତିନୀତି, ନିୟମ କାର୍ଯ୍ୟ ଜାଣିବା ଲୋକମାନେ ଥିଲେ। କିନ୍ତୁ ସେମାନଙ୍କ ଠାରୁ ଯେତେବେଳେ ଈଶ୍ୱରଙ୍କର ବା ଯୀଶୁଙ୍କର ବାକ୍ୟ ପ୍ରଚାର ହେଲା, ସେତେବେଳକୁ ପିତର, ଯୋହନ ଯେତେବେଳେ ପ୍ରଚାର କରୁଛନ୍ତି, ଯେତେବେଳେ ସେମାନଙ୍କୁ ବନ୍ଦୀ କରାହେଲା, ସେତେବେଳେ କହୁଛନ୍ତି ଯେ ମନୁଷ୍ୟମାନଙ୍କର ଆଜ୍ଞା ପାଳନ କରିବା ଅପେକ୍ଷା ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କେତେ ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଯେଉଁମାନେ ଅଛନ୍ତି ଆଉ ସେମାନଙ୍କ ଦ୍ୱାରା କିଛି ହେଉନାହିଁ, ସେମାନଙ୍କର ଶିକ୍ଷା ଶୁଣିବା ଅପେକ୍ଷା ଯେଉଁଠି ଶକ୍ତିର କାର୍ଯ୍ୟ ହେଉଛି, ଯେଉଁଠି ଭବିଷ୍ୟତ ବକ୍ତାମାନେ ଭବିଷ୍ୟତ ବାକ୍ୟ କହୁଛନ୍ତି, ସେଇଟା ଯିବା ଦରକାର। କିନ୍ତୁ ଏଠି ମହାଶୟ କ'ଣ କରୁଛନ୍ତି? ଭଲରେ ଗୋଟେ କାହାଣୀ କହୁଛନ୍ତି। କ'ଣ ବାଇବଲରେ ଲେଖା ହେଇଛି, କିନ୍ତୁ ସେମିତି ଲେଖା ନାହିଁ। ଯେଉଁ ବିଷୟ ସେ କହୁଛନ୍ତି ସେମିତି ବାଇବଲ ଲେଖା ନାହିଁ। ଆମେ ଶୁଣିଦେବା, ତାପରେ ଆମେ ବାଇବଲକୁ ପଢ଼ିଦେବା। ମୁଁ ଆଉ ସେ ପ୍ରଚାର କରିବି ନାହିଁ। ଆସୁ ଆମେ ତାହାଙ୍କର କହୁଥିବାର ଆମେ ଶୁଣିବା।
ପାଉଲ ଗୋଟେ ଗାଁକୁ ଗଲେ। ସେ ଗାଁରେ ଗୋଟେ ମା ଥିଲା, ପ୍ରାର୍ଥନା ମା। କିଏ ଥିଲେ? ସେ ପ୍ରାର୍ଥନା ମାକୁ କିଛି ଲୋକମାନେ କ'ଣ କରିଛନ୍ତି? ତା ମଧ୍ୟରେ ଦୁଷ୍ଟ ଆତ୍ମା ପୂରେଇ ଦେଇଛନ୍ତି। ବାକ୍ୟ ମନେ ପଡ଼ିବ, କେତେ ଲୋକ ପଢ଼ିଥିଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ତା ମଧ୍ୟରେ କ'ଣ ପୂରେଇଛନ୍ତି? ସେ ମା କ'ଣ କରୁଛି? ଟିକେ ପ୍ରାର୍ଥନା କରୁଛି, ଆର ବିଷୟରେ ତାର ବିଷୟରେ କହୁଛି। ବିଜନେସ୍ ଚଲେଇଛନ୍ତି। ପଇସା ଦେବେ ତାକୁ, ପଇସା ଦେବେ, ତାର ଦ୍ୱାରା ପଇସା କମେଇବେ, ତା ଦ୍ୱାରା ପଇସା କମେଇବେ। ହେଲେ ଯୋଉ ଦିନ ଯାଇ ପାଉଲ ସେଟାକୁ ଯାଇନି ନାହିଁ କି ସେ କାମ ଚାଲୁଥିଲା, ଯୋଉ ଦିନ ପର୍ଯ୍ୟନ୍ତ ପାଉଲ ସେ ଜାଗାକୁ ଯାଇନାହିଁ ସେ କାମ। କିନ୍ତୁ ଯୋଉଦିନ ପାଉଲ ସେ ସହରରେ ପହଞ୍ଚି ପଶି ଗଲେ, ହାଲେଲୁୟା, ଆଉ ତାର ଭବିଷ୍ୟତ ବାଣୀ କାମ ଦଉନି, ଆଉ କିଛି କାମ କଲା ନାହିଁ।
ଆମେ ଶୁଣିଲୁ ଯେ ସେ କହୁଛନ୍ତି ଯେ ପାଉଲ ଗୋଟିଏ ଗାଁକୁ ଗଲେ, ସେ ଗାଁରେ ଗୋଟିଏ ମା ଥିଲା, ପ୍ରାର୍ଥନା ମା। କି ମା ଥିଲା? ପ୍ରାର୍ଥନା ମା ଥିଲା। ହେଲେ ସେ ପ୍ରାର୍ଥନା ମାକୁ କିଛି ଲୋକମାନେ କ'ଣ କରିଛନ୍ତି? ତାଙ୍କ ମଧ୍ୟରେ ଦୁଷ୍ଟ ଆତ୍ମା ପୁରାଇ ଦେଇଅଛନ୍ତି, ମାନେ ଦୁଷ୍ଟ ଆତ୍ମାକୁ ତା ଭିତରେ ପୁରାଇ ଦେଇଛନ୍ତି। ଆଉ ବାକ୍ୟ ପଢ଼ିଥିଲେ, ମନେ ପଡ଼ିବ। ଆଉ ଆପଣମାନେ ଯଦି ବାକ୍ୟ ପଢ଼ିଥିଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ଆଚ୍ଛା, ବାକ୍ୟ ପଢ଼ିଥିଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ସେ ମା କ'ଣ କହୁଛି? ଟିକେ ପ୍ରାର୍ଥନା କରୁଛି ଆଉ ଭବିଷ୍ୟତ ବିଷୟ କହୁଅଛି। ସେ ଟିକେ ପ୍ରାର୍ଥନା କରୁଛି, ଭବିଷ୍ୟତ ବିଷୟ କହୁଅଛି। ମାନେ ଏ ପ୍ରକାର ଭାବରେ ସେ କ'ଣ କରୁଛି? ବିଜନେସ୍ ଚଲାଇଛି। ଯେଉଁ ଦିନ ପର୍ଯ୍ୟନ୍ତ ପାଉଲ ଯାଇନଥିଲେ, ସେହି ଦିନ ପର୍ଯ୍ୟନ୍ତ କାମ ଚାଲୁଥିଲା। ଥିଲେ ସେ ଦିନ ପର୍ଯ୍ୟନ୍ତ ସେ କାମ ଚାଲୁଥିଲା। ଏଠି ଦୁଇଥର କହିଛନ୍ତି। ତାପରେ ଦିନ ପାଉଲ ସେ ସହରକୁ ଯାଇ ପଶିଗଲେ। ପାଉଲ କ'ଣ କଲେ? ସେ ସହରକୁ ଯାଇକି ପଶିଗଲେ। କିଛି କାମ କରିନାହାନ୍ତି, ଷ୍ଟାର୍ଟ ହେଇନାହିଁ, କିନ୍ତୁ ଇଆଡ଼େ ଲୋକମାନେ କିଛି ଜାଣିନାହାନ୍ତି। ଇଏ କ'ଣ ହାଲିଲୁୟା କରିଦେବ, ସେ ସମସ୍ତେ ହାଲିଲୁୟା କହୁଛନ୍ତି।
ଯେଉଁଦିନ ପାଉଲ ସେ ସହରରେ ପହଞ୍ଚି ପଶି ଗଲେ, ହାଲେଲୁୟା।
ଏଇଟା ଗୋଟେ ମୁଁ ଭଲ ମାନେ ଶିକ୍ଷା ମୁଁ ଦେବା ଚାହେଁ ଯେ ଜଣେ ବୟସ୍କ ଲୋକ ଯେଉଁ ଗୁଣିଆ, ସେ କହିଲା, ଜଣକୁ କହିଲା, ଆସ, ତୋତେ ମୁଁ ଗୁଣିଆ ଶିଖେଇବି। ତାକୁ ନେଇକି ଗଲେ। ମୁଁ ଏଇଟା ମାନେ ଖୁସିରେ ଉଦାହରଣ ତ ନୁହେଁ, ସେଟା ଗୋଟେ କଥାଟା ମାନେ ଶିକ୍ଷକଙ୍କର କଥା କହୁଛି। ଯେତେବେଳେ ନେଇଛନ୍ତି, ସେ ଗୋଟେ ମହୁଳ ଗଛ ପାଖରେ ସେମାନେ ପୂଜା କରୁଛନ୍ତି ଆଉ ସେ ପୂଜା ବିଧି ସାମଗ୍ରୀ ଯେଉଁଟା ଧରିକି ଯାଇଛନ୍ତି, ଆଉ ଆକୁ ଏ ଟ୍ରେନିଂ ଦେବା ନିମନ୍ତେ ନେଇଛି। ଆଉ ସେ କମ୍ ବୟସର ପିଲା, ତାକୁ କହିଲା, ମୁଁ ଯାହା କହିବି ତୁ ତାହା କହିବୁ। ଇଏ କହିଲା, ହଁ, ଠିକ୍ ଅଛି। ହେଲେ ଗୁରୁ ଯାହା କହିବ ଇଏ ସେ ତାହା ଉଚ୍ଚାରଣ କରିବ। ତାପରେ ଏମାନେ କ'ଣ ଚାଉଳ ଧରିକି, ଆମର ଯେତେବେଳେ ଏମିତି ପୂଜା କଲା ଯୋ କରିକି ଚାଉଳ ଫିଙ୍ଗିବେ, ଇଏ ସେ ମହୁଳ ଗଛରେ ସବୁ ଯାହା ଯେମିତି ରୀତି ତାଙ୍କେ କ'ଣ କ'ଣ କରିବା କଥା ସବୁ କଲା। କଲା ପରେ ଏମିତି ଚାଉଳ ଏମିତି ଧରିକି ଯୋ କରିକି ଫିଙ୍ଗିଲା ବେଳକୁ ଦେଖିଲେ ସେଇଟା କ'ଣ ଅଛି? ଟେକର ଦେଖିଦେଲା। ଟେକର ମାନେ ଆମ କୁଇ କଥାରେ ଗୁଡ଼ୁକି କହିବେ ଆଉ ଟେକେସ୍ ମଧ୍ୟ କହିବେ, ଦୁଇ ପ୍ରକାର ଅଛି। ସେ ଗୁଡ଼ୁକି ମାନେ ସେ ଟେକରଟା ଦେଖିଦେଲେ, ଓ ଟି ଟେକର, ସେ ଯୋ ବୋଲି କହିଲା ବେଳେ ଇଏ ବି କହିଲା ଯୋ ବୋଲି କହିଲା। ତାପରେ ଓ ଟି ଟେକର ବୋଲି କହିଲା, ଇଏ ବି କହିଲା ଓ ଟି ଟେକର। ଇଏ ଦେଖି ନାହିଁ, କିନ୍ତୁ ଇଏ କହିଛି ମୁଁ ଯାହା କହିବି ତୁ ତାହା କହିବୁ। ଓ ଟି ଟେକର ବୋଲି କହିଲା, ଇଏ ଓ ଟି ଟେକର ନ ଦେଖିକି। ତାପରେ ଇଏ କହିଲେ ଚାଲ ଧାଇଁବା ବୋଲି କହିଲେ, ଚାଲ ଧାଇଁବା, ଦୁଇ ଜଣ ଧାଇଁଲେ। କିନ୍ତୁ ଇଏ ଜାଣିକି ଧାଉଁଛି, ଇଏ ନ ଜାଣିକି ଧାଉଁଛି। ସେମିତି ଏମାନେ ବିଷୟବସ୍ତୁ କିଛି ଜାଣିନାହାନ୍ତି। ଇଏ ଯେ ଜାଗାକୁ ପହଞ୍ଚିଲା, କ'ଣ ବୋଲି କହିଲା ଯେ ଯେଉଁଦିନ ପାଉଲ ସେ ସହରକୁ ଯାଇ ପଶିଗଲେ, ତାପରେ ହାଲିଲୁୟା। ବିଷୟବସ୍ତୁ କିଛି ନାହିଁ, ହାଲିଲୁୟା। ଇଏ ଯେତେବେଳେ ହାଲିଲୁୟା କହିଲେ ସମସ୍ତେ ହାଲିଲୁୟା। କିନ୍ତୁ ଆଉ ତାପରେ ଭବିଷ୍ୟତ ବାଣୀ କିଛି କାମ ଦେଉନାହିଁ। ତାପରେ କ'ଣ ଭବିଷ୍ୟତ ମାନେ ବାଣୀ କିଛି କାମ ଦେଉନାହିଁ। ତେବେ
ପାଉଲ ସେ ସହରରେ ପହଞ୍ଚି ପଶି ଗଲେ, ହାଲେଲୁୟା। ଆଉ ତାର ଭବିଷ୍ୟତ ବାଣୀ କାମ ଦଉନି, ଆଉ କିଛି କାମ କଲା ନାହିଁ।
ଏଠି ଗୋଟେ ସେ କହିଲେ କ'ଣ, ଯେଉଁମାନେ ବାକ୍ୟ ପଢ଼ିଥିଲେ ମନେ ପଡ଼ିବ, କିନ୍ତୁ ବାକ୍ୟରେ ଏ ପ୍ରକାର ଲେଖା ନାହିଁ। ବାକ୍ୟରେ ଏଇ ପ୍ରକାର ଲେଖା ନାହିଁ। ଆମେ ଖୋଲିବା, ପଢ଼ିବା ପ୍ରେରିତ 16 ଅଧ୍ୟାୟ 16ରୁ 20 ଆମେ ପଢ଼ିବା। 16 ଅଧ୍ୟାୟ, ପ୍ରେରିତ 16 ଅଧ୍ୟାୟ 16ରୁ 20। ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବିକ ଆତ୍ମା ବିଶିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କ ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣ ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେହି ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେଇ ମୁହୂର୍ତ୍ତରେ ବାହାରି ଗଲା। କିନ୍ତୁ ତାର କର୍ତ୍ତାମାନେ ଆପଣମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି ପାଉଲ ଓ ଶିଲାଙ୍କୁ ଧରି ସେମାନଙ୍କୁ ଛକ ସ୍ଥାନକୁ ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଘେନିଗଲେ। ଆଉ ସେମାନେ ସେମାନଙ୍କୁ ବିଚାରକମାନଙ୍କ ନିକଟକୁ ଆଣି କହିଲେ, ଏହି ଲୋକ ଗୁଡ଼ାକ ଯିହୁଦୀ, ଏମାନେ ଆମମାନଙ୍କ ନଗରରେ ଗୋଲମାଲ କରୁଅଛନ୍ତି।
ଆମେ ଏଠି ଦେଖୁଛୁ ଯେ ଏଠି ଲେଖା ହେଇନି ଭବିଷ୍ୟତ ବକ୍ତ୍ରୀ। ଶାସ୍ତ୍ରରେ ଲେଖା ହେଇଛି ଭବିଷ୍ୟତ ବକ୍ତ୍ରୀ ମାନେ କ'ଣ? ଚାରି ଜଣ, ଚାରିଟା କନ୍ୟା ଥିଲେ। ଏଟା କନ୍ୟା ଥିଲେ, ସେ ଭାବବାଦିନୀ ଥିଲେ ବୋଲି ଲେଖା ହେଇଛି, ଜଣେ ଈଶ୍ୱରଙ୍କର ସେବକର ଝିଅ ଯାକ। କିନ୍ତୁ କିଏ ବା ଭାବବାଦିନୀ ନୁହେଁ। ତାଙ୍କ ଗୃହରେ ଯେତେବେଳେ ଈଶ୍ୱରଙ୍କର ଦାସମାନେ ଗଲେ, ସେତେବେଳେ ଦେଖୁଛନ୍ତି ଯେ ତାଙ୍କ ଗୃହରେ କ'ଣ ଯେଉଁ ଚାରିଟି କନ୍ୟା ଅଛନ୍ତି, ସେମାନେ ଥିଲେ କ'ଣ? ଭାବବାଦିନୀ। ଆମେ ଦେଖୁ ପ୍ରେରିତ 21 ଅଧ୍ୟାୟ 8 ଏବଂ 9 ପଦ। ଏଠି ସେଠି ଭଲ ଲେଖା ହେଇଛି। ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ, ଆଉ ସାତ ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାଙ୍କର ଚାରି ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ। ଆଉ ଏଇଠି ଦେଖୁଛି, ଇଏ ଏମାନେ ଚାରିଜଣ ହେଉଛନ୍ତି ଭାବବାଦିନୀ, କିନ୍ତୁ ସେ କ'ଣ? ସେ ଦୈବଜ୍ଞ ଆତ୍ମା ବିଶିଷ୍ଟ ସ୍ତ୍ରୀକୁ ସେ ଭାବବାଦିନୀ ବୋଲି ପ୍ରଚାର କରୁଛନ୍ତି। ଏଇଟା ଯଦି ସୁଶାନ୍ତ କହିବ, ତାହେଲେ ସୁଶାନ୍ତର ଭୁଲ, କିନ୍ତୁ ଏଇ ବଡ଼ ବଡ଼ ବକ୍ତାମାନଙ୍କର, ସ୍ପିକରମାନଙ୍କର ଠିକ୍। ବାକ୍ୟକୁ ନିଜେ ହାତରେ ନେଇକି ପ୍ରଚାର କରନ୍ତୁ, ନିଜେ ଦେଖନ୍ତୁ ଭଲରେ। ଆଉ ବାକ୍ୟ ଜାଣିଛନ୍ତି, କିନ୍ତୁ ଆପଣ କେମିତି ମାନେ କହୁଛନ୍ତି, ଆପଣ ନିଜେ ସେଇଟା ବୁଝିବା ଦରକାର। ଦେଖନ୍ତୁ, ଆପଣ ନିଜେ ଆପଣ ଦେଖନ୍ତୁ କ'ଣ କହୁଛନ୍ତି। ଆଉ ଦୈବିକ ଆତ୍ମା ବିଶିଷ୍ଟ ଲୋକ ତାଙ୍କର କର୍ତ୍ତାମାନଙ୍କ ଲାଭ ପାଇଁ ସେ ଜିନିଷ କରୁଛନ୍ତି। ସେ କହୁଛନ୍ତି ଏଇମାନେ ହେଉଛନ୍ତି ପରସ୍ପର ଈଶ୍ୱରଙ୍କ ଦାସମାନେ, ଏମାନେ ପରିତ୍ରାଣ ପଥ ଜଣାଉଛନ୍ତି ବୋଲି ପ୍ରତ୍ୟେକ ଦିନ ଯିବା ସମୟରେ, ସେମାନଙ୍କ ଯିବା ସମୟରେ ସେ ମାନେ ଚିତ୍କାର କରୁଥିଲା। ସେଥିପାଇଁ ସେ ମାନେ ବିରକ୍ତ ହେଇକି କହିଲେ ଯେ ଏଇ ଦୈବ ଆତ୍ମା, ଏଠାରୁ ଚାଲିଯାଅ। ତାପରେ ସେ ଆତ୍ମା ଚାଲିଗଲା। କିନ୍ତୁ ସେ କ'ଣ କହୁଥିଲେ? ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିଲେ। ଭବିଷ୍ୟତ ବାକ୍ୟ ଏବଂ ଭିନ୍ନ, ଏବଂ ଏଇ ସେ ଯେଉଁ ଶିକ୍ଷା ଯେଉଁଟା କହିଲେ ସେଟା ଭିନ୍ନ। ଏଇଟା ଆଉ ଗୋଟେ ଟପିକ୍।
ଯୀଶୁ କାନ୍ଦିଲେ, ମରିଯାଇଥିବା ଲାଜାର ମୋ ପୁନର୍ଜୀବିତ ହେଲେ। ମୋ ପ୍ରିୟ ଲୋକମାନେ, ସେଇ
ଯୀଶୁ କାନ୍ଦିଲେ, ମରିଯାଇଥିବା ଲାଜାର ପୁନର୍ବାର ଜୀବିତ ହେଲେ। ମୋର ପ୍ରିୟ ଲୋକମାନେ, ଯୀଶୁ କାନ୍ଦିଲେ। କ'ଣ ପାଇଁ କାନ୍ଦିଲେ? ଲାଜାରକୁ ମରିକି ଉଠେଇବା ପାଇଁ ସେ କାନ୍ଦିଲେ। କେତେ ଦୂର ଠିକ୍? କିନ୍ତୁ ମୁଁ ଜାଣିବାରେ ଇଏ ମହାଶୟ କ'ଣ କହୁଛନ୍ତି, ଆମେ ଶୁଣିଦେବା।
ଯୀଶୁ କାନ୍ଦିଲେ, ଲାଜାର ବଞ୍ଚିଲା। ଯୀଶୁ କାନ୍ଦିଲେ, ମରିଯାଇଥିବା ଲାଜାର ମୋ ପୁନର୍ଜୀବିତ ହେଲେ। ମୋ ପ୍ରିୟ ଲୋକମାନେ, ସେଇ
ସେ କ'ଣ? ଯୀଶୁ କାନ୍ଦିଲେ, ମରିଯାଇଥିବା ଲାଜାର ପୁନର୍ଜୀବିତ ହେଲେ। ମାନେ ଯୀଶୁ କାନ୍ଦିଲା ପାଇଁ ପୁନର୍ଜୀବିତ ହେଲେ। ହାୟ ଦୁର୍ଭାଗ୍ୟର ମନୁଷ୍ୟ! ଯିହୁଦୀମାନେ କହୁଥିଲେ, ଯିହୁଦୀମାନଙ୍କ ଉତ୍ତର ଥିଲା, ଲାଜାରକୁ ବହୁତ ସ୍ନେହ କରୁଥିଲା, ମାନେ ସେଥିପାଇଁ ଯୀଶୁ କାନ୍ଦିଲେ। ସେ କ'ଣ ଲାଜାରକୁ ବହୁତ ପ୍ରେମ କରୁଥିଲେ, ସେଥିପାଇଁ କାନ୍ଦିଲେ। ସେମାନେ ଯିହୁଦୀମାନେ ସେଇଟା କହୁଛନ୍ତି। 11:35ରେ ସେଠି ଲେଖା ଅଛି କ'ଣ? ଯୀଶୁ କାନ୍ଦିଲେ। ବହୁତ ମାନେ ଏଇଟା ଛୋଟ ବାକ୍ୟ ବୋଲିକି ଲୋକମାନେ ଘୋଷି ଦେଇଛନ୍ତି। ଦିନେ ଆମକୁ ଏଇ ଟପିକ୍ ଶିକ୍ଷା ଚାଲିଥିଲା, ଡକ୍ଟର ମୁର୍ଗିଲ ଆମକୁ ଟିଚିଂ ଦେଉଥିଲେ। ସେତେବେଳେ ପାଞ୍ଚ ପାଞ୍ଚ ଜଣ ଗୋଟେ ଗୋଟେ ଗ୍ରୁପ୍ କରାହେଇଥିଲା ଏବଂ ଏଇ ପ୍ରଶ୍ନଟା ଦେଇକି ସେମାନଙ୍କୁ ମାନେ ଏ ଉପରେ ଡିସ୍କସନ୍ କରିବା ପାଇଁ ସମୟ ଦିଆଯାଇଥିଲା ଏବଂ ଆମ ମଧ୍ୟରେ ପାଞ୍ଚ ଜଣ ଥିଲୁ। ସେଥିମଧ୍ୟରେ ସମସ୍ତ କହିସାରିଲା ପରେ ମୋତେ କହିବାକୁ କହିଲେ। ସେତେବେଳକୁ ମୁଁ ସେମାନଙ୍କୁ କହିଲି, ସମସ୍ତେ କହିଲେ ଏଇ ମହାଶୟ ଯେମିତି ପ୍ରଚାର କରୁଛି, ସେମିତି ଲୋକମାନଙ୍କର ସବୁ ମନରେ ଫିଡ଼ିଂ ହେଇଛି, ମାନେ ଫିଡ଼ିଂ ହେଇଛି ଏମାନଙ୍କ ମନରେ ଏଇଟା, ଏଇ ଜିନିଷ। କିନ୍ତୁ ସେଥିପାଇଁ ଯୀଶୁ କାନ୍ଦି ନାହାନ୍ତି। ଯୀଶୁ କାନ୍ଦିଲେ କ'ଣ ପାଇଁ? ଯୀଶୁ କାନ୍ଦିଲେ କ'ଣ ପାଇଁ, ମୁଁ ସେଇଟା କ୍ଲିଅର କହିବି। କିନ୍ତୁ ଯୀଶୁ ଆଗରୁ କହୁଛନ୍ତି କ'ଣ? ଲାଜାର ନିଦ୍ରାରେ ଅଛନ୍ତି। ସେ ଜାଣିଥିଲେ ସେ ନିଦରେ ଶୋଇଛନ୍ତି। ମାନେ ଯୋହନ 11 ଅଧ୍ୟାୟ 11 ପଦ ଲେଖା ହେଇଛି, ସେ ଏଇ ସମସ୍ତ କଥା କହିଲା ଉତ୍ତାରେ ସେମାନଙ୍କୁ ଆହୁରି କହିଲେ, ଆମ୍ଭମାନଙ୍କ ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି। ସେ ନିଦରେ ଶୋଇଛନ୍ତି, ମୁଁ ନିଦରୁ ମାନେ ଉଠାଇବାକୁ ମୁଁ ଯାଉଅଛି। ନିଦରୁ ଶୋଇଥିବା ଲୋକକୁ ଉଠାଇବା ପାଇଁ କିଏ କାନ୍ଦିବ କି? ନିଦ୍ରାରେ ଶୋଇଥିବା ଲୋକମାନେ ଉଠାଇବା ପାଇଁ କିଏ କାନ୍ଦିବ?
ବାକ୍ୟକୁ ଭଲରେ ନ ପଢ଼ି, ଭଲରେ ନ ଶିଖି, ଯେଉଁ ଶିକ୍ଷା ଦେଉଛନ୍ତି, ପୁଲପିଟ୍ ମିଳିଲା ବୋଲିକି ଯେଉଁ ଅନର୍ଗଳ ଭାଷଣ ଯେଉଁ ମାରୁଛନ୍ତି, ସେଇଟା କହିବେ ଯେ ସୁଶାନ୍ତ ମାନେ ତା ଇଚ୍ଛାରେ କହୁଛି। ମୁଁ ବାକ୍ୟରୁ ବାକ୍ୟ ବାହାରେ ମୁଁ କେବେ କୁହେ ନାହିଁ। ଆଉ ସେ ନିଜେ କହୁଛନ୍ତି, ବାକ୍ୟ ମୁଁ ସବୁ ଜାଣିଦେଇଛି। ଆରେ, ବାକ୍ୟ ଭଲରେ ଦେଖ କ'ଣ ଲେଖା ହେଇଛି। ଯୀଶୁ ନିଜେ କହୁଛନ୍ତି, ମୋର ବନ୍ଧୁ ଲାଜାର କ'ଣ ନିଦ୍ରା ଯାଇଛନ୍ତି, ତାକୁ ଉଠାଇବାକୁ କ'ଣ ମୁଁ ଯାଉଅଛି, ଉଠାଇବା ନିମନ୍ତେ ମୁଁ ଯାଉଅଛି, 11:11ରେ। ତାପରେ ଯୀଶୁ ଯୋଉ କାନ୍ଦିଲେ 35ରେ ଯେ ମୁଁ ପୁନରୁତ୍ଥାନ ଜୀବନ, ମୋ ଠାରେ ଯିଏ ବିଶ୍ୱାସ କରିବ ସେ ମରିଥିଲେ ମଧ୍ୟ ଉଠିବ। ସେ ଏହି ଜୀବନ୍ତ ବାକ୍ୟ ଅନେକ ଥର ଶିକ୍ଷା ଦେଇଛନ୍ତି, କିନ୍ତୁ ସେମାନେ ଅବିଶ୍ୱସ୍ତ ହେଉଛନ୍ତି। ସେମାନଙ୍କର ବିଶ୍ୱାସ ଅବିଶ୍ୱାସ ହେତୁ ସେ କାନ୍ଦିଲେ। କିନ୍ତୁ ତା ନୁହେଁ ଯେ ମୁଁ ସେ ଲାଜାରକୁ ଉଠେଇ ପାରିବି ନା ବୋଲି କାନ୍ଦି ନାହାନ୍ତି। ଲାଜାରକୁ ଉଠେଇ ପାରିବି, ସେ କନଫର୍ମ ଜାଣିଛନ୍ତି ଲାଜାର ଉଠିବ, ଯେହେତୁ ସେ ମରି ନାହାନ୍ତି, ସେ ଶୋଇଛନ୍ତି ବୋଲି ଘୋଷଣା କରିସାରିଛନ୍ତି, ଆଗରୁ କହିଛନ୍ତି। ସେ ଯାଉ ଯାଉ ତାକୁ 4 ଦିନ ଲାଗିଲା, କିନ୍ତୁ ଇଆଡ଼େ କହିଛନ୍ତି ଯେ ନାଇଁ, ମୁଁ ମୋର ବନ୍ଧୁ ଶୋଇଛି, ତାକୁ ଉଠେଇବାକୁ ମୁଁ ଯିବି। ସେ କହିନାହାନ୍ତି ଯେ ନାଇଁ, ତାକୁ ରଖିଥାଅ, ମୁଁ ଆସିଲେ ସମାଧି କରିବା। ସେ କହିନାହାନ୍ତି। ଯିବା ଯିବା ସେମାନେ ସମାଧି କରିବେ, ଯେହେତୁ ଯାଉ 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 ସେମାନଙ୍କୁ 4 ଦିନ ହେବ। କିନ୍ତୁ ଯେତେବେଳେ ସେ ଯାଇକି ଯେତେବେଳେ ସେଠି ପହଞ୍ଚିଲେ, କିନ୍ତୁ ଏ ମାନେ କ'ଣ, ଏଇ ଲୋକ, ଏ ମହାଶୟ ଯେମିତି ଭାବୁଛି, ସେମିତି ସେଠୁ ଲୋକମାନେ ଭାବୁଛନ୍ତି କ'ଣ ବୋଲିକି ଯେ ସେଥିରେ ଯିହୁଦୀମାନେ କହିଲେ, ଦେଖ ସେ ତାଙ୍କୁ କିପରି ସ୍ନେହ କରୁଥିଲା। ମାନେ 36ରେ କହୁଛନ୍ତି, ଦେଖ ସେ କେତେ ସ୍ନେହ କରୁଥିଲା, ସେଥିପାଇଁ ତାର ଅଶ୍ରୁ ଝରୁଛି। କିନ୍ତୁ ଯୀଶୁ ସେଥିପାଇଁ ନାହିଁ। 38 ପଦ, 11:38 ପଦରେ, ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ମାନେ ଜଣେ କାନ୍ଦିଲା ପରେ ବିରକ୍ତ ହେବ ନାହିଁ, ଦୁଃଖ କରିବ, କିନ୍ତୁ ବିରକ୍ତ ହେଲେ କାହିଁକି? ଯେହେତୁ ବୁଝନ୍ତୁ, ସେମାନେ ବୁଝିପାରୁ ନାହାନ୍ତି। 40 ପଦରେ, 11:40ରେ ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଏହା କ'ଣ ମୁଁ ତୁମମାନଙ୍କୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଆମେ ଦେଖୁଛୁ ଯେ ଯୋହନ 11:7ରେ କହିଛନ୍ତି କ'ଣ? ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବାନ୍ୱିତ ହୁଅନ୍ତି। ମାନେ ଯେତେବେଳେ ସେ ରୋଗରେ ପୀଡ଼ିତ ହେଇଛନ୍ତି, ସେତେବେଳେ ଯେତେବେଳେ ଯୀଶୁଙ୍କ ପାଖକୁ ଖବର ଗଲା, ସେତେବେଳେ ଯୀଶୁ ଖବର ପଠାଉଛନ୍ତି ଯେ ଏଇଟା ମାନେ ପୀଡ଼ିତ ମାନେ ମରିବା ପାଇଁ ନୁହେଁ, ଏଇଟା କ'ଣ ଈଶ୍ୱରଙ୍କ ଗୌରବ ନିମନ୍ତେ ହେଇଅଛି। କିନ୍ତୁ ଏ କଥା କହିଲା ପରେ ବି ସେମାନେ କ'ଣ କଲେ? ସେ ମାନେ ବିଶ୍ୱାସ କଲେ ନାହିଁ। ତାପରେ କ'ଣ କହିଲେ ଯୀଶୁ? 41 ଏବଂ 42 ପଦରେ ଆମେ ଦେଖୁ, 11, ଯୋହନ 11:41 ପଦରେ, ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ତୁମ୍ଭେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। କାହା ହେତୁ? ଲାଜାର ଉଠିବା ପାଇଁ ମୁଁ କହୁନାହିଁ। ଏମାନେ ଯେ ଦେଖିବେ, ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ସେଥିପାଇଁ ଏହି ଶବ୍ଦଟି ମୁଁ କହିବାକୁ ଯାଉଛି ବା କହିବି। ଅର୍ଥାତ୍ କହିଲି ବା କହିଲି ମାନେ କହିନାହାନ୍ତି, କିନ୍ତୁ କହିବି ମାନେ ଏବେ ଯେମିତି ସେ କିଛି ଜାଣିନାହାନ୍ତି, ହାଲିଲୁୟା ବୋଲି କହିବାରୁ ସମସ୍ତେ ଯେମିତି ହାଲିଲୁୟା କହିଲେ, ଠିକ୍ ସେ ପ୍ରକାରେ ମୁଁ ସେଥିପାଇଁ ମୁଁ କହିଲି, କିନ୍ତୁ ଯୀଶୁ କହିନାହାନ୍ତି। 43 ପଦରେ, 11:43 ପଦରେ, ସେ ଏହା କହି ଉଚ୍ଚ ସ୍ୱର ଡାକି କହିଲେ, ଲାଜାର, ବାହାରି ଆସ। ଏବଂ 44ରେ ମୃତ ଲୋକଟି ବାହାରି ଆସିଲା। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଘୋଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିଯିବାକୁ ଦିଅ। ଆମେ ଏଠି ଦେଖୁ ଯେ ଏଇଟା ହେଉଛି ଆଶ୍ଚର୍ଯ୍ୟ। ସେଥିପାଇଁ ଏଇଠି ଯେଉଁ ମହାଶୟ କହିଲେ କ'ଣ, ଯୀଶୁ କାନ୍ଦିଲେ, ସେଥିପାଇଁ ସେ ମାନେ ମୃତ୍ୟୁରୁ ଉଠିଲେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ହେଲେ କେତେ ପଢ଼ିବାକୁ ହେବ, କେତେ ଶିଖିବାକୁ ହେବ, ଆପଣ ନିଜେ ଭଲରେ ଦେଖନ୍ତୁ କ'ଣ ଅଛି। ବିନ୍ଦୁ ବିସର୍ଗ ଯଦି ମାତ୍ରା ସବୁ ଦେଖିକି ଆପଣମାନେ ପ୍ରଚାର କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ନହେଲେ ଅନ୍ଧାର ଘରେ ବାଡ଼ି ବୁଲେଇଲା ବେଳେ ବୁଲେଇ ଦେଖି ଆଉ ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ ଆମନ କରିକି ଯାଆନ୍ତୁ ନାହିଁ। ଅନେକ ଦିନ ଥିଲା ଆପଣମାନେ ବାଡ଼ିକୁ ବି ସାପ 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 କହିଲେ ଲୋକମାନେ ହଁ ବାଡ଼ିକୁ ବି ହଁ ସାପ କହୁଥିଲେ। ଏବେ ଆସିଲା ଦିନ ଆସିଲା, ଲୋକ ଦେଖୁଛନ୍ତି ଯେ ବାଡ଼ି କି ସାପ। ସେଥିପାଇଁ ଆପଣ ସତ୍ୟ ଜାଣନ୍ତୁ, ସତ୍ୟ ଜାଣନ୍ତୁ, ସତ୍ୟ ଜାଣିକି ଚାଲନ୍ତୁ। ଆଉ ଈଶ୍ୱରଙ୍କ ବାକ୍ୟକୁ ମାନେ ଆପଣଙ୍କ ସ୍ୱାର୍ଥ ଫୁଲଫିଲ୍ କରିବା ପାଇଁ ଏ ଆଜ୍ଞାଙ୍କର ମୁଖ୍ୟ ଟପିକ୍ କ'ଣ ଅଛି ଯେ ତାଙ୍କର ମେଷମାନେ ଅନ୍ୟ ମାନେ ଜାଗାକୁ ଯାଉଥିବା ପାଇଁ ତାକୁ ଆଗରେ କହିଦେଇଛନ୍ତି ଯେ ଆଜ୍ଞା, ଆପଣ ତ ବମ୍ବେରେ ଆସିଛନ୍ତି, କିନ୍ତୁ ଆମର ବିଶ୍ୱାସ ମାନେ ଆଜିକାଲି ବଡ଼ ବଡ଼ ପ୍ରଚାରକମାନଙ୍କ ପଛରେ ଯାଉଛନ୍ତି, ଭବିଷ୍ୟତ ବକ୍ତାମାନଙ୍କ ପଛରେ ଯାଉଛନ୍ତି, ହିଲିଂ କ୍ରୁସେଡ଼ ଯେଉଁଠି ହେଉଛି ସେଠି ଯାଉଛନ୍ତି। ଏଇ ଟିକେ କହିଦେଇଛନ୍ତି ବୋଲି ଇଏ ବୁଳେଇ ତୁଳେଇ ସେଇ ଟପିକ୍ ଆଣିଛନ୍ତି। ତାର ସେଇ ଟପିକ୍ ନୁହେଁ, ଯେଉଁ ଟପିକ୍ ନେଇଥିଲେ ଭଲଟା ନେଇଛନ୍ତି, କିନ୍ତୁ ତାହା ବି ସବୁ ଜାଗାରେ ସେଇଟା ନୁହେଁ। ଏବେ ଦାଉଦ ମାନେ କ'ଣ 7 ଦିନ ଉପବାସ ପ୍ରାର୍ଥନା କଲେ ତାଙ୍କ ପୁଅ ପାଇଁ, କିନ୍ତୁ ତାର ପୁଅ ବଞ୍ଚିଲା ନାହିଁ। କିନ୍ତୁ କହୁଛନ୍ତି ଦାଉଦ ପ୍ରାର୍ଥନା କଲେ, ସବୁ ଫେରି ପାଇଲେ। ହଁ, କିନ୍ତୁ ସେଇଟା ପ୍ରୟୋଜନ ଥିଲା। ଯେଉଁମାନଙ୍କର ସୁସ୍ଥ ହେବାର ପ୍ରୟୋଜନ ଥିଲା, ସେମାନେ ସୁସ୍ଥ ହେଉଥିଲେ। ଯୀଶୁଖ୍ରୀଷ୍ଟ ବି ଅବିଶ୍ୱାସ ଦେଖି ସେଟା ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ସବୁ ଜିନିଷ ଯେ ସକ୍ସେସ୍ ହେବ, ସବୁ ଯେ ଠିକ୍ ହେବ, ତାହା ନୁହେଁ। ସେଥିପାଇଁ ମୋର ଈଶ୍ୱରଙ୍କ ସେବକକୁ ମୁଁ ଗୋଟେ ଦିନ ଡାକିଥିଲି 2003 ମସିହାରେ, ଆପଣମାନେ ଜାଣିଛନ୍ତି ଏବଂ ଆପଣମାନଙ୍କ ନାଁ ବି କହିଦେଉଛି। ସେ ଜୋସେଫ ବାରିକ ଆଜ୍ଞା ଆସିଲେ। ସେତେବେଳକୁ ମୁଁ ତାକୁ ପଚାରୁଥିଲି ଯେ ଆପଣ କେମିତି ସୁସ୍ଥ କରୁଛନ୍ତି? ସେତେବେଳେ ସେ ଗୋଟେ କହିଥିଲେ, ଗୋଟେ ଘରେ ଅନେକ ପାତ୍ର ଯାକ ଅଛି, ସେଥି ଭିତରେ ଆମେ ଯେଉଁ ପାତ୍ରକୁ ବ୍ୟବହାର କରିଥାଉ ତାକୁ ଆମେ ମାଜିଥାଉ ଏବଂ ସଫା କରିଥାଉ ଆଉ ସେଇଟା ବ୍ୟବହାର କରିଥାଉ। କମ୍ ଦାମର ହେଲେ ବି ଆମେ ସେଟାକୁ ମାନେ ବ୍ୟବହାର କରିଥାଉ। ଠିକ୍ ସେ ପ୍ରକାର ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଆଉ ସେ ଜଣେ ଲୋକକୁ ଆଜି ସୁସ୍ଥ କରିବେ ନା କାଲିକି ସୁସ୍ଥ କରିବେ ନା ବର୍ତ୍ତମାନ ସୁସ୍ଥ କରିବେ ନା କେତେ ଦିନ ପରେ ସୁସ୍ଥ କରିବେ, ତାର କାମ ହେଉଛି ସେଇଟା। କିନ୍ତୁ ମୋର କାମ ହେଉଛି ତାହାଙ୍କ ପାଇଁ ପ୍ରାର୍ଥନା କରିବା। ତୁମେ ଯାଅ, ପୀଡ଼ିତମାନଙ୍କ ଉପରେ ହସ୍ତ ଦେଇ ପ୍ରାର୍ଥନା କର ଏବଂ ମାନେ ବିଶ୍ୱାସୀମାନଙ୍କର ଏଇସବୁ ଚିହ୍ନ ଅନୁବର୍ତ୍ତିତ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ଏଇ ଅଧିକାର ଯେଉଁଟା ଦେଲେ, ସେ ଅଧିକାର ଅନ୍ୟତା ନୁହେଁ। ସେଥିପାଇଁ ଯୋହନ 14 ଅଧ୍ୟାୟ 12 ପଦରେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେଉଁମାନେ ବିଶ୍ୱାସ କରିବେ, ମୁଁ ଯାହା ଯାହା କରୁଛି ତାଠୁ ମଧ୍ୟ ସେମାନେ ଅଧିକ ମହତ୍ କର୍ମ କରିବେ। ସେଥିପାଇଁ ଆଜି ପିତର ଚାଲି ଯାଉଥିଲେ, ତାଙ୍କ ଛାଇ ବାଜିଲେ ଲୋକମାନେ ସୁସ୍ଥ ହେଉଛନ୍ତି। ଯିଏକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲା, ସେ ମାନେ ଆମେ ଜାଣିଛୁ, ସେ ପ୍ରେରିତ ପାଉଲ, ସେ ଯେ ନିଜେ ନ ଯାଇକି ରୁମାଲ ପଠେଇଦେଲେ, ରୋଗୀମାନେ ସୁସ୍ଥ ହେଉଛନ୍ତି। ଆଉ ସେଥିପାଇଁ କହିଲେ, ଈଶ୍ୱରଙ୍କର ରାଜ୍ୟ ବାକ୍ୟର ନୁହେଁ, ଶକ୍ତିରେ ପ୍ରକାଶ ପାଏ। ଯେଉଁମାନଙ୍କ ପାଖରେ ଏଇ ଯେଉଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ଯେ ନଅଟି ଦାନ, ଏଇଟା ସମସ୍ତଙ୍କୁ ଦେଇନାହାନ୍ତି। ଯେଉଁମାନେ ଅତି ନିକଟ ହୁଅନ୍ତି, ସେଇଟା ପାଇବା ପାଇଁ ଦିବା ରାତ୍ର ତାହାଙ୍କ ନିକଟରେ ମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ଦେଉଛନ୍ତି, ଦେଇଛନ୍ତି, ଦେଇଛନ୍ତି। ଯଦି ଯେଉଁମାନେ ବି ପାଇଥିଲେ, ଆମେ ପିତୃ ଅର୍ଜିତ ସମ୍ପତ୍ତି ଭଳି ଭାବିକି ଯଦି ଅବହେଳାରେ ଅଛନ୍ତି, ତାହେଲେ ବି ଯୀଶୁ କହିଲେ, ଯାହା ଦିଆହେଇଛି ତାଠୁ ମଧ୍ୟ ସେଇଟା ନିଆଯିବ। ସେଥିପାଇଁ ଆଉ ଆପଣମାନେ ବାକ୍ୟକୁ ଠିକରେ କୁହନ୍ତୁ। ଆପଣଙ୍କର ଶିଷ୍ୟମାନେ ଆପଣମାନଙ୍କ ଠାରୁ ଉତ୍ତମ ଶିକ୍ଷା ଆଶାରେ ଆପଣମାନଙ୍କର ଅନୁସରଣ କରୁଛନ୍ତି। ଆଜିର ଶିକ୍ଷା ଉପରେ ପ୍ରଥମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।